ଅଗ୍ନିପଥ ସ୍କିମ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ରାଜନାଥ ସିଂ। ଅପରାହ୍ନ 2ଟାରେ ତିନି ସେନା ମୁଖ୍ୟ ପ୍ରେସ୍ କନଫରେନ୍ସ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ସେନାବାହିନୀରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ଜାରି ରହିଛି। ଦିଲ୍ଲୀ ଯନ୍ତର ମନ୍ତରରେ ହେବାକୁ ଥିବା ସତ୍ୟାଗ୍ରହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାମିଲ ହେବେ। ବିହାରରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ଜମ୍ମୁଠାରୁ ଦକ୍ଷିଣ ଭାରତକୁ ମଧ୍ୟ ବ୍ୟାପିଛି। ଗତ 2 ଦିନର ହିଂସାରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ସବୁଠୁ ଅଧିକ ହିଂସା ହୋଇଥିବା ବିହାରରେ କେବଳ 200 କୋଟିର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକୁ ଆଖିଆଗରେ ରଖି 189 ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ଆଜି ଏବଂ ଅପରାହ୍ନରେ ମଧ୍ୟ ପ୍ରେସ୍ କନଫରେନ୍ସ ଜରିଆରେ ଏ ବାବଦରେ ମଧ୍ୟ ସବିଶେଷ ସୂଚନା ହୋଇପାରେ ଏବଂ ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଏହା ସହିତ ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପଟେ ସ୍କିମ୍କୁ ନେଇ ଆନ୍ଦୋଳନ ତେଜୁଛି ଏବଂ ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ କିଛି ସ୍ପଷ୍ଟ କରାଯାଇପାରେ କି ଏ ବାବଦରେ ଯେ ଅଗ୍ନି ବୀର ବାବଦରେ କ'ଣ ହୋଇପାରେ ଏବଂ ଏ କ୍ଷେତ୍ରରେ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ଥମିବା ପାଇଁ ଇଏ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୋଲି କହିପାରିବା କି?
ନିଶ୍ଚୟ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ଯାହା ପରେ କି ସେମାନେ ପ୍ରେସ କନଫରେନ୍ସ କରିକି ଜଣେଇ ଦେବାକୁ ଚାହିଁବେ ଜେନେରାଲ ପବ୍ଲିକକୁ କଣ ଆକ୍ଚୁଆଲି ଇଏ ଯୋଉ ପଲିସି ଅଣାଯାଇଛି, ଇଏ କେମିତି ହେବ। ସରକାର ଦ୍ୱାରା କିଛିଟା ଭୁଲ ହେଇଛି। ଏଇ ଜିନିଷ ଗୁଡାକ ଯୋଉ ବର୍ତ୍ତମାନ କହୁଛନ୍ତି 10% ରିଜର୍ଭେସନ ସିଏପିଏଫ ରେ ଦେବ ବା ପୁଲିସରେ ଦିଆଯିବ, ଆଉ ଡିଫେନ୍ସ ପିଏସସି ଗୁଡାକରେ ମଧ୍ୟ 10% ଦିଆଯିବ। ଏଇ ଜିନିଷଟା ଯଦି ପ୍ରଥମେ ସେମାନେ ଯେତେବେଳେ ପଲିସିଟା ଆନାଉନ୍ସ କଲେ ସେଇ ସମୟରେ ଯଦି କହିଦେଇଥାନ୍ତେ, ତାହେଲେ ଏଇ ଯୋଉମାନେ ଅପୋଜ କରୁଛନ୍ତି, କେତେଟା ପାର୍ଟି ଏଠି ଫାଇଦା ଉଠଉଛନ୍ତି ଗୋଟେ ଅନରେଷ୍ଟ କ୍ରିଏଟ କରିବା ପାଇଁ, ଏଇ ଜିନିଷଟା ହେଇନଥାନ୍ତା। ଆଉ ଗୋଟେ ଜିନିଷ
କୌଣସି ଭ୍ୟାକେନ୍ସି ଏବେ ବି କର୍ଣ୍ଣେଲ ସ୍ୱାଇଁ, ଯେ କୌଣସି ପ୍ରକାରର ଯେତେବେଳେ ଭ୍ୟାକେନ୍ସି ତିଆରି ହେଉଛି ସେତେବେଳେ ଏତେ କନଫ୍ୟୁଜନ କ'ଣ ପାଇଁ ଆରମ୍ଭରୁ କୌଣସି ଯେତେବେଳେ କି ଏ ବାବଦରେ ଆଲୋଚନା କରାଗଲା ପ୍ରଥମ କରି ଏଭଳି ବାବଦରେ କାହିଁକି ଯୁବବର୍ଗଙ୍କ ପାଇଁ ସଚେତନତା କିଭଳି ଜାଣିଛନ୍ତି ସମସ୍ତେ ଆନ୍ଦୋଳନ ହେବ, ସର୍ଟ ଟର୍ମ ସ୍କିମ୍ ଏହା ଯୋଜନା ଭଳି କାହିଁକି କରାଗଲା?
ସେଇଥିପାଇଁ ହିଁ ଏଇ ବର୍ତ୍ତମାନ ଯୋଉ ଆଜି ରକ୍ଷା ମନ୍ତ୍ରୀ ଯୋଉ ମିଟିଂଟା ଡାକିଛନ୍ତି, ଏଇ ଜିନିଷ ଗୁଡା କିଛିଟା ଭୁଲ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଦ୍ଵାରା, ଯାହାକି ଯୋଉ ଦେଖିବେ ଆପଣ 2 ବର୍ଷ ବଢାଗଲା, ସେଟା ଯେତେବେଳେ ଆନ୍ଦୋଳନ ହେଲା ତାପରେ 2 ବର୍ଷ ବଢାଗଲା, ଯେତେବେଳେ କି ଏମାନଙ୍କୁ ଆଗରୁ ହିଁ କରିଦେବାର ଥିଲା। କାହିଁକି ନା ଗତ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ହଉନଥିଲା। ରିକ୍ରୁଟମେଣ୍ଟ ହଉନଥିଲା ମାନେ ଯୋଉ 2 ବର୍ଷରେ ଯେତେ ସବୁ ଯୁବକ ରେଡି ହଉଥିଲେ ଆର୍ମିରେ ଜଏନ କରିବା, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ କ୍ରିଏଟ ହେଇଥିଲା। ସେଇ ଯୋଉ ଅସନ୍ତୋଷଟାକୁ ସାଇଡ ଲାଇନ କରିବା ପାଇଁ ପ୍ରଥମରୁ ଏମାନେ ଯଦି 2 ବର୍ଷ ଯଦି ବଢେଇ ଦେଇଥାନ୍ତେ, ଫର the first time ପ୍ରଥମ ବ୍ୟାଚ୍ ପାଇଁ 2 ବର୍ଷ ବଢେଇକି ଯଦି ସେମାନେ ରିକ୍ରୁଟମେଣ୍ଟଟା ଘୋଷଣା କରିଥାନ୍ତେ, ତାହେଲେ ଏତେ ଅନରେଷ୍ଟ ହେଇନଥାନ୍ତା।
ନିହାତି ତାକୁ ନେଇ ଆଜି ବ୍ୟାପକ ଭାବରେ ଆୟୋଜନ 189 ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି, କାରଣ କୌଣସି ନିଷ୍ପତ୍ତି ପୁଣି ଥରେ ଆନ୍ଦୋଳନକାରୀଙ୍କ ରାଗକୁ ବା ଅସନ୍ତୋଷକୁ ବଢ଼ାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।